ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନି ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। କେତେକ ଆବଦ୍ଧ ଚିତ୍ର ବ୍ରେଲ ଲିପି ଉପରେ ଚାଲ ଦେଖିବା ପିଲାମାନେ। ହଁ ପିଲାମାନେ, ସୁଧାଂଶୁ ବାବୁ ଜଣେ ଅଧ୍ୟାପକ, ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ତାଙ୍କର ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ସବୁ କାମରେ ପାରଙ୍ଗମ। ପ୍ରକୃତରେ ତୁମ ମନରେ ପ୍ରଶ୍ନ ଆସୁଥିବ, ଦୃଷ୍ଟିହୀନମାନେ କେମିତି ପଢ଼ନ୍ତି, କାହା ସାହାଯ୍ୟରେ ପଢ଼ନ୍ତି? ଆମେ ଯେମିତି ସ୍ଲେଟ୍ ବ୍ୟବହାର କରୁଛୁ, ତାଙ୍କର ଅଛି କି ନାହିଁ? ଦେଖ ପିଲାମାନେ, ଏଇଟା ହେଉଛି ଷ୍ଟାଇଲସ୍। ଆମେ ଯେମିତି ଖଡ଼ି ପେନ୍ ବ୍ୟବହାର କରୁ, ଆଉ ଯେଉଁଟା ହାତରେ ଅଛି ସେଇଟା ହେଉଛି ସ୍ଲେଟ୍। ସେଥିରେ ଥାଏ କେତୋଟି ପିଲାମାନେ? ଛଅଟି ବିନ୍ଦୁ। ବାମ ପଟେ ତିନୋଟି, ଡାହାଣ ପଟେ ତିନୋଟି। ଛଅଟି ବିନ୍ଦୁକୁ ନେଇକରି ଆମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖିପାରିବା। ତାର ଏମିତି ଚିହ୍ନ ଥାଏ, ଗ୍ରୁପ୍ ଥାଏ ପିଲାମାନେ। ସାଇଡ଼୍ରେ ଲଗେଇକରି ଆମେ କଲେ ସମାନ। ତାର ଭିତରେ ପେପର ବ୍ୟବହାର କରାଯାଏ, ହାର୍ଡ଼ ସିଟ୍। ତ ତାର ସେପଟରେ ମଧ୍ୟ ସେମିତିକା ଛୋଟ ଛୋଟ ହୋଲ୍ ଥାଏ, ଗ୍ୟାପ୍ ଗୁଡ଼ାକ ଥାଏ। ଦେଖ, ଅନ୍ୟ ପାର୍ଶ୍ୱରେ ଏମିତି ଛୋଟ ଛୋଟ କଣା ଛଅଟି ଅଛି ନା? 1, 2, 3, 4, 5, 6, ଏମିତି ଛଅଟିକୁ ଆମ ବିଭିନ୍ନ ବିନ୍ଦୁର ସମାହାରକୁ ନେଇକରି ଆମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ଏଇଟା ହେଉଛି ତାଙ୍କର ସିଟ୍ ପିଲାମାନେ। ତ ଅକ୍ଷରକୁ କେମିତି ଲେଖାଯାଏ ଚାଲ ଆମେ ଦେଖିବା। ପ୍ରଥମେ ସିଟ୍କୁ ନେଇକରି ସ୍ଲେଟ୍ ଭିତରେ ଭଲକରି ରଖି ଦିଆଯାଏ।